ସରକାରଙ୍କ ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳ ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ଫୋର୍ସ। ଏଜିଙ୍କୁ ଚିଠି ଲେଖିଲେ ଗୃହ ସଚିବ ସତ୍ୟବ୍ରତ ସାହୁ। ଏଥିପାଇଁ ମୟୂରଭଞ୍ଜରେ 131ଟି ପଦବୀ ସୃଷ୍ଟି ସହ ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ କଲେ ଅନୁରୋଧ। ଏହି ନୂଆ ଆର୍ମଡ ଫୋର୍ସରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇଙ୍କ ସହ ହାବିଲଦାର ଓ ଡ୍ରାଇଭର ମଧ୍ୟ ରହିବେ। ସରକାରଙ୍କର ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳର ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ଫୋର୍ସ। ଏଜିଙ୍କୁ ଚିଠି ଲେଖିଲେ ଗୃହ ସଚିବ। ଆଉ ଏଥିପାଇଁ ମୟୂରଭଞ୍ଜରେ 131ଟି ପଦବୀ ସୃଷ୍ଟି ସହ ରାଜ୍ୟପାଳଙ୍କର ମଞ୍ଜୁରୀ ପାଇଁ ମଧ୍ୟ ଅନୁରୋଧ କଲେ। ଏହି ନୂଆ ଆର୍ମଡ ଫୋର୍ସରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିବେ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇଙ୍କ ସହ ହାବିଲଦାର ଓ ଡ୍ରାଇଭର ମଧ୍ୟ ରହିବେ।